ଏତଲାରେ ଆମେ ଉଲ୍ଲେଖ କରିଛୁ ଯେ ଶୀଘ୍ର ଆମେ କେମିତି ଡାକ୍ତରଙ୍କୁ ଖୋଜି ପାଇବୁ, ପୋଲିସକୁ ରିକ୍ୱେଷ୍ଟ କରିଛୁ। ଆଉ କେଉଁ ସାର୍କମଷ୍ଟାନ୍ସରେ ସେ ଗଲା ଆମେ ଜାଣିପାରୁନାହୁଁ। ରାତି ଅଧ ଯେହେତୁ ଡକ୍ଟର ଗାୟବ ଅଛନ୍ତି ଲାଷ୍ଟ ଶନିବାରରୁ, ସେଥିପାଇଁ ମୁଁ ଆମର ମର୍ଣ୍ଣିଂରେ ବି ଆମ DPH ପଠାଇଥିଲି ଏବଂ ରାତିରେ ମୁଁ ନିଜେ ଯାଇ ରାତି 11ଟା ପର୍ଯ୍ୟନ୍ତ ବି SP, ଆମର ଆଡ଼ିସନାଲ୍ SP ଆଉ SDPOଙ୍କ ସାଙ୍ଗରେ ବସି କଥା ହେଇକି ଆସିଲି। ଆଉ ସିଏ କହିଛନ୍ତି ଯେ ଶୀଘ୍ର ତାକୁ ଯେମିତି ହେଲେ 2-3 ଭିତରେ ଟ୍ରାସ୍ କରି ବାହାର କରିବେ ବୋଲି ଆମ ଏସୁରାନ୍ସ ଦେଇଛନ୍ତି। ଆଉ ପରିବାର ଲୋକମାନେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ସେ କଥା କହିଛି।
ପରିବାର ଲୋକ କ'ଣ ଆଲୋଚନା କରୁଛନ୍ତି?
ପରିବାର ଲୋକ କହୁଛନ୍ତି, ସାର୍, ଆମ ପିଲା କୁଆଡ଼େ ଗଲା? ମୁଁ କହିଲି ଆମେ ତ ସେମିତି ଜାଣିନୁ, ଆମେ ତ ପୋଲିସ କିନ୍ତୁ ସିନସିୟରଲି ଲାଗିଛି, ନିଶ୍ଚୟ ଆପଣ ପିଲାକୁ ଖୋଜି ବାହାର କରିବେ।
ଲାଷ୍ଟ ଟାଇମ୍ କ'ଣ ପରିବାର ଲୋକ କଥା ହେଇଥିଲେ, ସେ ସମ୍ପର୍କରେ କିଛି ଆଲୋଚନା ହେଇଛି?
ନାଇଁ, ସେମିତି କିଛି କଥା ହେଇନି। ସେମାନେ କହିଲେ ଆମେ ସାର୍ ଯାଇ ପହଞ୍ଚୁଛୁ, କଥା ହେବୁ।
କେବେ ଆସୁଛନ୍ତି ପରିବାର ଲୋକ?
ହଁ, ଆଜି ଆସିବେ ବୋଲି କହିଥିଲେ।